ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ ସ୍ଥାପନ କରାଯିବ ଆଉ ଚାରୋଟି ମହିଳା କୋର୍ଟ। ତେବେ ମହିଳାମାନଙ୍କୁ ମିଳିବ ତ୍ୱରିତ ନ୍ୟାୟ। ମହିଳାଙ୍କ ବିରୋଧରେ ବଢ଼ି ଚାଲିଥିବା ଅପରାଧକୁ ନ୍ୟାୟ ଦେବା ଲାଗି ରାଜ୍ୟରେ ଖୁବ୍ ଶୀଘ୍ର ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଯାହା ଅପଡେଟ୍ ସୂଚନା ରହିଛି, ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଲକ୍ଷ୍ୟ ନେଇ ଆଉ ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଏ ସମ୍ବନ୍ଧୀୟ ପ୍ରସ୍ତାବ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟକୁ ପଠାଯିବ। ତେବେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧର ବିଚାର କରିବା ପାଇଁ ଏହି ସ୍ୱତନ୍ତ୍ର କୋର୍ଟ ଖୋଲିବ। ତେବେ ଏଥିରେ ମହିଳା ବିଚାରପତି ଏବଂ ସରକାରୀ ଓକିଲ ରହିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ ସ୍ଥାପନ କରାଯିବ ଆଉ ଚାରୋଟି ମହିଳା କୋର୍ଟ। ତେବେ ମହିଳାମାନଙ୍କୁ ମିଳିବ ତ୍ୱରିତ ନ୍ୟାୟ। ମହିଳାଙ୍କ ବିରୋଧରେ ବଢ଼ି ଚାଲିଥିବା ଅପରାଧକୁ ନ୍ୟାୟ ଦେବା ଲାଗି ରାଜ୍ୟରେ ଖୁବ୍ ଶୀଘ୍ର ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଯାହା ଅପଡେଟ୍ ସୂଚନା ରହିଛି, ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଲକ୍ଷ୍ୟ ନେଇ ଆଉ ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଏ ସମ୍ବନ୍ଧୀୟ ପ୍ରସ୍ତାବ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟକୁ ପଠାଯିବ। ତେବେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧର ବିଚାର କରିବା ପାଇଁ ଏହି ସ୍ୱତନ୍ତ୍ର କୋର୍ଟ ଖୋଲିବ। ତେବେ ଏଥିରେ ମହିଳା ବିଚାରପତି ଏବଂ ସରକାରୀ ଓକିଲ ରହିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟରେ ସ୍ଥାପନ କରାଯିବ ଆଉ ଚାରୋଟି ମହିଳା କୋର୍ଟ। ତେବେ ମହିଳାମାନଙ୍କୁ ମିଳିବ ତ୍ୱରିତ ନ୍ୟାୟ। ମହିଳାଙ୍କ ବିରୋଧରେ ବଢ଼ି ଚାଲିଥିବା ଅପରାଧକୁ ନ୍ୟାୟ ଦେବା ଲାଗି ରାଜ୍ୟରେ ଖୁବ୍ ଶୀଘ୍ର ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଯାହା ଅପଡେଟ୍ ସୂଚନା ରହିଛି, ଏନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଲକ୍ଷ୍ୟ ନେଇ ଆଉ ଚାରୋଟି ମହିଳା କୋର୍ଟ ସ୍ଥାପନ କରାଯିବ। ଏ ସମ୍ବନ୍ଧୀୟ ପ୍ରସ୍ତାବ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟକୁ ପଠାଯିବ। ତେବେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧର ବିଚାର କରିବା ପାଇଁ ଏହି ସ୍ୱତନ୍ତ୍ର କୋର୍ଟ ଖୋଲିବ। ତେବେ ଏଥିରେ ମହିଳା ବିଚାରପତି ଏବଂ ସରକାରୀ ଓକିଲ ରହିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୁଣି ଥରେ କହି ରଖୁଛୁ।